ଆଜି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ବିଭିନ୍ନ ରାସ୍ତା ତିଆରି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ସଦର ବୀରହରକୃଷ୍ଣପୁର ଗାଁରେ ପହଞ୍ଚି ଜୟ ରାଜଗୁରୁଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରି କୋଟିଏ 70 ଲକ୍ଷ ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିବା ସହିତ ବାଲିକୁଆଳି ନିକଟରେ 3 କୋଟି ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତି ଜନସମର୍ଥନ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳିଛି। ଯେଉଁ ବୀରହରକୃଷ୍ଣପୁର ଗାଁକୁ ଦିନେ ବିଧାୟକ ଗଲେ 10ରୁ 15 ଜଣ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ବିଧାୟକଙ୍କ ସହିତ ହଜାର ହଜାର ଲୋକ ବିଧାୟକଙ୍କ ସହିତ ମିଶୁଥିବାର ଦେଖିବାକୁ ମିଳୁଛି।
ହରକୃଷ୍ଣପୁର ଟୁ ଆଳିକିଆ ଯେଉଁ ରାସ୍ତା, ସେ କାର୍ଯ୍ୟ ଆଜି ଭୂମି ପୂଜନ ସରିଛି। ଶୋଚନୀୟ, ବହୁତ ଖରାପ ହେଇକି ପଡ଼ିଥିଲା। ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ କିଭଳି ଭାବରେ ଅବସ୍ଥାରେ ଯାଉଥିଲେ, ବର୍ଷା ଦିନେ କିଭଳି ଦଳବଦଳ ହେଉଥିଲେ, ତାକୁ ଆଖି ଆଗରେ ରଖି 1 କୋଟି। ଦୁଇଟା ରାସ୍ତା ନଗଦ କଲେ, ସେଠି ଗୋଟେ 3 କୋଟି କଲେ, ଏଇଟା ଗୋଟେ। ଆଜ୍ଞା, ବସିବି ନା? ଆଜ୍ଞା। ଦେଖନ୍ତୁ, ଆଜି ବଡ଼ ଖୁସିର ଦିନ। ଆଜି ଦୁଇଟା କଥା ଆଜି ପୁରୀରେ ହେଲା। ପୁରୀରୁ ହାବଡ଼ା ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆରମ୍ଭ ହେଲା। ଆଜି ବୀର ହରକୃଷ୍ଣପୁର ଗ୍ରାମ ପଞ୍ଚାୟତ, ସେପଟେ କାଶୀ ହରିପୁର ପଞ୍ଚାୟତ, ତାର ଯେଉଁ ସଂଯୋଗ ରାସ୍ତା, ଯେଉଁ ରାସ୍ତା ଆଜି 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଆଜି ସେ କାମ ବି ଭୂମି ପୂଜନ ହେଲା। ଏ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ତା ଟାଇମ୍ରେ ସରିବ। ଏବେ ଗୋପାଳପୁରରୁ ବାଲିଗୁଆଳି 3 କୋଟି 70 ଲକ୍ଷ ଟଙ୍କାରେ ସେ ରାସ୍ତା ବି ଖୁବ୍ 8-10 ଦିନ ତଳେ ଆରମ୍ଭ ହେଇକିରି ପୁରା ଅଧା ସରିଲାଣି। ସେପଟେ ଦୁଇଟି ରୋଡ଼, ଦୁଇଟା ରୋଡ଼, ଗୋଟେ 3 କୋଟି 70, ଗୋଟେ 1 କୋଟି 70, ଦୁଇ କାମ ପୁରା ଶୀଘ୍ର ଫୁଟଫାଟ ଚାଲିବ ସେପଟେ। ସବୁଠୁ ବଡ଼ କଥା ହେଇଛି, ମାଳତୀପାଟପୁର ଷ୍ଟେସନଠୁ, ରେଲୱେ ଲାଇନ୍ଠୁ ସାଲିପାଟଣା 20 କୋଟି ଟଙ୍କାର ରୋଡ଼। ଯାଆନ୍ତୁ, ଦେଖିବେ ଆପଣମାନେ କେଉଁଭଳି ଭାବରେ ରୋଡ଼ ୱାଇଡ଼ିଂ ହେଉଛି ଏବଂ ନୂଆ ରୋଡ଼ କରାହେଉଛି। ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ପୁରୀ ସଦରରେ ଯେତେ ମୋର ପଞ୍ଚାୟତ ଅଛି ତା ରାସ୍ତାଘାଟର ବିକାଶ କରିବି। ସେ ରାସ୍ତାଘାଟ ଚାଲିଛି, ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ଯେତେବେଳେ କାମ ଷ୍ଟାର୍ଟ କରିବେ, କଣ୍ଟ୍ରାକ୍ଟର ଡିପାର୍ଟମେଣ୍ଟରୁ ଆସିକିରି ଏଠି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଉପସ୍ଥିତ। ଆଜି ଭୂମି ପୂଜା ସରିଲା। କାମ ଯେଉଁଦିନ ପୂର୍ବରୁ ଆସିଲେ, ଆମେ ଏ କାମକୁ କିଭଳି ଭାବରେ ସୁନ୍ଦର ଭାବରେ କରିବା, ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ସହଯୋଗ କରିବେ, ଗ୍ରାମବାସୀ ସହଯୋଗ କରିବେ। ଏ ପଇସା ତୁମର। ଯଦିଓ ସରକାର ବ୍ୟବସ୍ଥାରେ ସରକାର ଅନୁମତି ଦେଇଛନ୍ତି, ଟଙ୍କା ପାସ୍ କରିଛନ୍ତି, ଏ ଟଙ୍କା ହେଉଛି ପବ୍ଲିକ ପଇସା। ମୋର ଅନୁରୋଧ, ସମସ୍ତଙ୍କର ସହଯୋଗ ରହିବ, ସୁନ୍ଦର ରାସ୍ତାଟିଏ ହେବ। ରାସ୍ତା କିଭଳି ଭାବରେ 20 ବର୍ଷ, 30 ବର୍ଷ ଯାଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।